ନମସ୍କାର, ମୁଁ ପ୍ରଭଞ୍ଜନ_ତ୍ରିପାଠୀ।
ନମସ୍କାର, ମୁଁ ସୁବ୍ରଜିତ ତ୍ରିପାଠୀ।
ନବରଙ୍ଗପୁର ଜିଲ୍ଲା ରାଜନୀତି ସରଗରମ।
ବିଜୁ ଜନତା ଦଳ ପରାଜୟ ପରେ ଏବେ ବିଜେପିର ଗୋଟେ ଐତିହାସିକ ପର୍ବ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ ବିଜୁ ଜନତା ଦଳର ଦବଦବା ଥିଲା, ବିଜୁ ଜନତା ଦଳକୁ ହରେଇଲା ଭଳିଆ କୌଣସି ଏମିତି ନେତା ନଥିଲା ଯିଏକି ବିଜୁ ଜନତା ଦଳକୁ ହରେଇ ଦେବ। ହଠାତ୍ ନରେନ୍ଦ୍ର ମୋଦିଙ୍କର ଆବିର୍ଭାବ ନବରଙ୍ଗପୁର ଜିଲ୍ଲାରେ ଆଉ ସିଧାସଳଖ ଭାବରେ ଭୋଟର ପରିବର୍ତ୍ତନ।
ବିଜୁ ଜନତା ଦଳର ହାରିବା କାରଣ ଯାହା ସାଧାରଣ ଲୋକଙ୍କର ମୁହଁରୁ ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ସମସ୍ତ ଉପରେ ରୋକ ଲାଗିଲାନି। ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳରେ ଏ ଯୋଉ ପରାଜୟ ବିଜୁ ଜନତା ଦଳର, ଏ ଶିକ୍ଷିତ ନୁହନ୍ତି, କେତେ ପରସେଣ୍ଟ ଶିକ୍ଷିତ ଅଛନ୍ତି?
ନାଇଁ, ଶିକ୍ଷିତ ବହୁତ କମ ପରିମାଣରେ ଅଛନ୍ତି, କିନ୍ତୁ ପ୍ରତ୍ୟେକ ଘରେ ମୋବାଇଲ ଅଛି।
ମୋବାଇଲ ଅଛି।
ମୋବାଇଲ ଦ୍ଵାରା ଯାହା ସେମାନେ ଦେଖୁଛନ୍ତି, ଯାହା ଜାଣୁଛନ୍ତି ଯେ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କଣ, ଏଠି ପାଣ୍ଡିଆନର କାର୍ଯ୍ୟକ୍ରମ କଣ, ସେ କି ପ୍ରକାର ଭାବରେ ଲକ୍ଷ୍ମୀ ଯୋଜନାକୁ ଲୁଟ କଲେ, କି ପ୍ରକାର ଭାବରେ ଲକ୍ଷ୍ମୀ ଯୋଜନା ଟଙ୍କା ଖାଇଲେ, କି ପ୍ରକାର ଭାବରେ 5T ର ପଇସା ଖାଇଲେ, ସ୍ୱଚ୍ଛ ଭାରତ ଅଭିଯାନ ଭିତରେ ଯୋଉ ପ୍ରକାର କାର୍ଯ୍ୟକ୍ରମ କଲେ, ଖାଲି ଗୋଟେ ଦିନ ଅଣ୍ଡାଳି ଦେଇକି ତାପରେ ତାକୁ ତ୍ୱରାନ୍ୱିତ ଆଉ କଲେ ନାହିଁ। MGNREGS ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେ, ଯୋଉ କାର୍ଯ୍ୟକ୍ରମ କି NREGS ରେ ମେସିନ ଲାଗିଲା, ମେସିନ ଲାଗିକି ଟଙ୍କା ଛାଡା ହେଲା, ଗରିବ ଲୋକମାନଙ୍କର ଫଣ୍ଡକୁ ପଇସା ଗଲା, ସେମାନଙ୍କୁ
ମେସିନ କାର୍ଯ୍ୟ ବିଲକୁଲ କାର୍ଯ୍ୟ ଅଳ୍ପ ଏତିକି ଇଞ୍ଚେ ମାଟି କାର୍ଯ୍ୟ ହେଇକି 8 ଟଙ୍କା ବିଲ୍ ହେଲା, ବିଲକୁଲ ଏକ ପଇସାର କାର୍ଯ୍ୟ ନ ହୋଇ ଲକ୍ଷ ଲକ୍ଷ ଟଙ୍କା ବି ବିଲ୍ ହେଇଛି।
ଲୁଟ ହେଇଛି, ଲୁଟ
ଯାହାକି ଜନସାଧାରଣ କେମିତି ଜାଣିଲେ? ଜନସାଧାରଣ ସେ ଲେବର ଆକାଉଣ୍ଟ ହେଇଯାଏ, ଫେକ୍ ଆକାଉଣ୍ଟ କଲେ,
ହଜାର ହଜାର ଫେକ୍ ଆକାଉଣ୍ଟ
ଆକାଉଣ୍ଟ କଲେ କରିକି ସେଇ କାରଣ ହେଇଥିବ ଆପଣ କଣ ଭାବୁଛନ୍ତି, ଭଲ ହେଇଛି?
ଅଧିକ ଦୁର୍ନୀତିଗ୍ରସ୍ତ। ନାଇଁ, ନିଶ୍ଚିତ ଭାବରେ ଭଲ ହେଇନାହିଁ। କାରଣ ଆଦିବାସୀ ସମ୍ପ୍ରଦାୟର ଲୋକ ଯେଉଁମାନେ ଅପାଠ ଅଛନ୍ତି, ଯେଉଁମାନେ ସତର୍କ କରି ଜାଣିନାହାନ୍ତି, ଯେଉଁମାନେ କୌଣସି ପ୍ରକାର କାଗଜକୁ ପତ୍ରକୁ ପଢିବାର ଜାଣିନାହାନ୍ତି, ବ୍ୟାଙ୍କିଂ ସିଷ୍ଟମରେ ସେମାନେ ଆଙ୍ଗୁଠି ଚାପିଦେଲେ ସେମାନଙ୍କର ପଇସା ଏମିତି ଇଭେନ ପେନସନ ପଇସା ମଧ୍ୟ ଇଆଡ଼େ ସିଆଡ଼େ ହେଇଯାଉଛି। କାରଣ ବିଜୁ ଜନତା ଦଳକୁ ଏଠିର ଅଧିବାସୀ ବହୁତ ଅତ୍ୟଧିକ ମାତ୍ରାରେ ଚିହ୍ନିଗଲେ, ଯୋଉଦ୍ୱାରା କି ବିଜୁ ଜନତା ଦଳର ହାର ହେଇଗଲା।
ଆମେ ଏଠି କହିବି, ଏଠି ଅଶିକ୍ଷିତ ତ ଚିହ୍ନିଲେ, ଶିକ୍ଷିତ ବି ଚିହ୍ନିଲେ। ଓଡିଶାରେ 20-25 ସିଟରୁ ଅଧିକ ନବ ନାହିଁ, ଏ ଜିନିଷଟା ଯୋଉ ଆକଳନ କରୁଥିଲେ, ଏ ସବୁ ଆକଳନ ଭୁଲ ହେଇଗଲା।
ନିଶ୍ଚିତ ଭାବରେ ଭୁଲ
ହେଇଗଲା। ଯାହା ବି ହେଲା ଠିକ ହେଲା।
ଲୋକଙ୍କର ମନୋଭାବ ପରିବର୍ତ୍ତନ ହବାର ମୁଖ୍ୟ କାରଣ ହେଲା ପାଣ୍ଡିଆନ ଗାଁ ଗାଁ ବୁଲିବା, ପାଣ୍ଡିଆନ ପ୍ରତ୍ୟେକ ଜାଗାକୁ ଯାଇକି କୋଟି କୋଟି ଟଙ୍କାର ହେଲିକପ୍ଟରରେ ଖର୍ଚ୍ଚ କରିବା, ବେଗ ଦେଇକି 41 କୋଟି ଟଙ୍କାର ବେଗ ଖାଲି ବେଗ ଦେଇକି ଲୋକମାନଙ୍କର ମନଟାକୁ ଭାଙ୍ଗିବା, ଏତିକି ଭିତରେ ଏ ଯୋଉ 5 କେଜିଆ ଚାଉଳ ସିଧାସଳଖ ଭାବରେ ଫ୍ରି ଦେଇଦେବାର ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ବଡ ପଦକ୍ଷେପ।
ସରକାରୀ ଅର୍ଥକୁ ଖାଲି ଭାଙ୍ଗିଦେବା। ଫ୍ରି ଚାଉଳଟା ବି କାହିଁକି ଯାହା କହୁଥିଲା ଓଡିଶା ଗଭର୍ଣ୍ଣମେଣ୍ଟ ଦଉଛି, ନବୀନ ଗଭର୍ଣ୍ଣମେଣ୍ଟ ଦଉଛି ଚାଉଳ। ଯେତେବେଳେ ଫ୍ରି ହେଇଗଲା, ତାହେଲେ ଆପଣ ଦେଖିଥିବେ ଯେତେବେଳେ ଚାଉଳଟା ଯେତେବେଳେ ବନ୍ଦ କରିବାକୁ ଯାଉଥିଲା, ସେତେବେଳେ ବିଜୁ ଜନତା ଦଳର ଷ୍ଟ୍ରାଇକ୍ କରିଥିଲେ, ବ୍ଲକ ଘେରାଉ କରିଥିଲେ। ଯେତେବେଳେ ଫ୍ରି ହେଇଗଲା, ଆଉ କାହାର ପାଟି ଖୋଲିଲା ନାହିଁ। ଆସନ୍ତା ଏରେ ଦେଖିବା,
ନିର୍ବାଚନ ଦେଖିବା। କିନ୍ତୁ ବର୍ତ୍ତମାନ ଆମେ ନବରଙ୍ଗପୁର ଜିଲ୍ଲାର କିଛି ଏମିତି ଲୋକଙ୍କୁ ପଚାରିଛୁ, ଯୁବପିଢିଙ୍କୁ ପଚାରିଛୁ, ବିହାରର ଲୋକଙ୍କୁ ପଚାରିଛୁ ଯେ ପ୍ରକୃତରେ କାହାର ପାହ୍ୟା ଭଲ ଅଛି ଆଉ କିଏ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହେଲେ ଭଲ ଥିବ। ଆପଣମାନେ ଦେଖନ୍ତୁ।